କେନ୍ଦୁଝର ଜିଲ୍ଲା ପାଟଣା ବ୍ଲକ ତୁରୁମୁଙ୍ଗା ଠାରେ ବିଜୁ ଜନତା ଦଳ ପକ୍ଷରୁ ମହିଳା ସମାବେଶ ଅନୁଷ୍ଠିତ ହୋଇଯାଇଛି। ବ୍ଲକ ବିଜେଡି ମହିଳା ସଭାନେତ୍ରୀ ଭାମାମଣିଙ୍କ ସଭାପତିତ୍ୱରେ ଅନୁଷ୍ଠିତ ଏହି ସମାବେଶରେ ମୁଖ୍ୟ ଅତିଥି ଭାବେ ଜିଲ୍ଲା ମହିଳା ବିଜେଡି ସଭାପତି ଆରତୀ ସିଂ, ପାଟଣା ବିଧାୟକ ତଥା ଜିଲ୍ଲା ଯୋଜନା ବୋର୍ଡ ଅଧ୍ୟକ୍ଷ ହୃଷିକେଶ ନାୟକ, ଆନନ୍ଦପୁର ମ୍ୟୁନିସିପାଲିଟି କାଉନସିଲର ମମତା ଜେନା, ସୌମ୍ୟ ଶଙ୍କର ଚକ୍ର ପ୍ରମୁଖ ଉପସ୍ଥିତ ରହିଥିଲେ। ବିଜୁ ଜନତା ଦଳ ସରକାର ମହିଳାମାନଙ୍କ ଯୋଜନା କରି ଚାଲିଥିବା ବେଳେ ତାର ସଫଳତା କିପରି ସମସ୍ତଙ୍କ ପାଖରେ ପହଞ୍ଚି ପାରିବ, ତା ଉପରେ ବିଧାୟକ ଶ୍ରୀ ନାୟକ ଏକ ସଚେତନତା କରିବା ଦିଗରେ ମତ ରଖିଥିଲେ।
ଆମର ଲକ୍ଷ୍ୟ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ କ୍ରମେ ଏଇ ଯେଉଁ ମହିଳା ସମାବେଶରେ ଆମେ ମହିଳାମାନଙ୍କୁ ତାଙ୍କର ଯୋଜନା ବିଷୟରେ ଅବଗତ କରାଇବା ଏବଂ କେନ୍ଦ୍ର ସରକାରଙ୍କର ଯେଉଁ ବିଫଳତା, ଆମର ରାଜ୍ୟ ପ୍ରତି ବୈମାତୃକ ମନୋଭାବ, ସେସବୁ ଆମେ ମହିଳାମାନଙ୍କୁ ଜଣାଇବା ହେଉଛି ଆମର ମୁଖ୍ୟ ଲକ୍ଷ୍ୟ।
ଆଜି ଆମର ଯେଉଁ କାର୍ଯ୍ୟକ୍ରମ ହେଇଥିଲା, ଆମର ମହିଳାମାନଙ୍କୁ ନେଇକରି ଆମେ ଏଇ ସମାବେଶ କରିଥିଲୁ। ଆଉ ଏଇ ସମାବେଶରେ ଆମର ଯେଉଁ ଅଧିକ ସଂଖ୍ୟାରେ ମାଆମାନେ ରହିବେ ଏବଂ ଏଇ ସମାବେଶର ଉଦ୍ଦେଶ୍ୟ ଥିଲା, ଆମେ ଯେଉଁ ମାଆମାନଙ୍କୁ ନେଇ ଯେଉଁ ଆମେ ସ୍ୱପ୍ନ ଦେଖୁଛୁ ଏବଂ ମାଆମାନଙ୍କ ପାଖରେ ଯେଉଁ ଆମେ ଏଇ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯୋଜନା ନେଇକି ଆମେ ପହଞ୍ଚାଉଛୁ, ସେ ମାଆମାନେ ଆଉଥରେ ଭଲ ଭାବରେ ଯେମିତି ଆୱାରନେସ୍ରେ ରହିବେ ଏବଂ ସେମାନେ ଯେମିତି ଆମର ଏଇ କାର୍ଯ୍ୟରେ ସେମାନେ ସମସ୍ତେ ସାମିଲ ହେବେ।
ବିଶେଷ କରି ବିଜେଡି ମହିଳା ସଂଗଠନକୁ ବୁଥ ସ୍ତରରୁ ମଜବୁତ କରିବା ଦିଗରେ ସେ ବିଧାୟକ ନାୟକ ଗୁରୁତ୍ୱ ଆରୋପ କରିଥିଲେ। ଏଥିପାଇଁ ସେ ସମସ୍ତ ସହଯୋଗ କାମନା କରିଥିଲେ। ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ ଚିନାମାଳି ପସି, ସରପଞ୍ଚ କନକଲତା ନାୟକ, ବ୍ଲକ ଉପାଧ୍ୟକ୍ଷ ଲକ୍ଷ୍ମୀପ୍ରିୟା ବେହେରା, 21 ନମ୍ବର ଜିଲ୍ଲା ପରିଷଦ ସଦସ୍ୟା ମଞ୍ଜୁପ୍ରିୟା ସାହୁ, ବ୍ଲକ ସଭାପତି ମାଧବ ଚନ୍ଦ୍ର ପୃଷ୍ଟି, ଯୁବନେତା ବାବିଲାଲ ସାହୁ, ଦୀପୁ ଖଟୁଆ, ଅଯୋଧ୍ୟା ପୃଷ୍ଟି ପ୍ରମୁଖ ଉପସ୍ଥିତ ରହି ଧନ୍ୟବାଦ ଅର୍ପଣ କରିଥିଲେ। କେନ୍ଦୁଝରରୁ ହେମନ୍ତ ମହାରଣାଙ୍କ ରିପୋର୍ଟ, ମେଟ୍ରୋ ଟିଭି।